କେବେ ଯିବ? ଯାହା ହଉ
ଆଉ ଆମେ ବି ପ୍ରଧାନମନ୍ତ୍ରୀକି ସମ୍ମାନ ଦେଉଛୁ, ଆମକୁ ବି ନ୍ୟାୟ ମିଳୁ। ପୁଅ ଝିଅ ସମସ୍ତଙ୍କୁ ନ୍ୟାୟ ମିଳୁଛି, ଆମକୁ କ'ଣ ପାଇଁ ନ୍ୟାୟ ମିଳୁନି? ଆମେ ବି ଦେଶ ନାଗରିକ ନା, ଆମେ ବି ସବୁ ସ୍ୱୀକୃତି ପାଇବାକୁ ଚାହୁଁଛୁ।
ନ୍ୟାୟ ମାନେ କ'ଣ? ଚୋରି ହେଇଯାଇଛି ନା କ'ଣ ହେଇଛି?
ଚୋରି କାହିଁ କ'ଣ ପାଇଁ ହେବ?
ନ୍ୟାୟ କ'ଣ ପାଇଁ? କ'ଣ କହୁନ କଥା।
ଆମେ ବି ଗୋଟେ ପୁଅକୁ ଭଲ ପାଇବୁ, ଆମେ ବି ଗୋଟେ ବାହା ହେଇପାରିବୁ। ଗୋଟେ ଝିଅ ବାହା ହେଇପାରୁଛି, ଗୋଟେ ପୁଅ ବି ବାହା ହେଇପାରୁଛି, ଆମେ କ'ଣ ପାଇଁ ବାହା ହେଇପାରିବୁନି? ଆମକୁ ବି ଗୋଟେ ସେମିତି ଅଧିକାର ମିଳୁ,
କ'ଣ ଅଧିକାର ବାହାଘର?
ବାହା ହେବା ପାଇଁ ଅଧିକାର ଆମକୁ ବି ମିଳୁ।
ବାହା ହେବାକୁ କିଏ ମନା କରୁଛି?
ବହୁତ ଜଣ ତ ଦେଖିଛନ୍ତି କିନ୍ନର ବି ମ୍ୟାରେଜ କରୁଛନ୍ତି।
ମ୍ୟାରେଜ୍ କଲେ କ'ଣ ହେବ? ମ୍ୟାରେଜ୍ କରୁଛନ୍ତି, ବର୍ଷେ 6 ମାସ ରହୁଛନ୍ତି, ସେଇ ପୁଅମାନେ ଛାଡ଼ିକିରି ପଳାଉଛନ୍ତି। ଆମର କ'ଣ ମନ ନାହିଁ? ଗୋଟେ ପୁଅ ଝିଅ ହେବାର ଯେମିତି ମନ ଅଛି, ଆମର ବି ସେମିତି ମନ ଅଛି।
ତମର ବା ପଥର ମନ।
ଆମର କେମିତି ପଥର ମନ? ଆମର ଯଦି ପଥର ମନ ହୁଅନ୍ତା ହେଲେ ଆମେ ତ ଘରେ ବଇଥାନ୍ତୁ ପଥର ହେଇକିରି, ବାହାରକୁ କାଣା ଫୁଟିକିରି ବାହାରିଥାନ୍ତୁ।
ଘର କୋଉଠି କହିଲ?
ମୋ ଘର ଆସ୍କା।
ଏବେ କ'ଣ ଦାବି କରୁଛନ୍ତି?
କୋଉ ବୟସରେ ବାହା ହେଲ?
ମୁଁ ତ ବାହା ହେଇନି, ମୁଁ ଭଲ ପାଉଛି।
କାହାକୁ?
ମୁଁ ଗୋଟେ ପୁଅକୁ,
ସେ କ'ଣ କରୁଛି?
ସେ ଇଲେକ୍ଟ୍ରିକ୍ କାମ କରୁଛନ୍ତି।
ଆଉ ଅସୁବିଧା କ'ଣ?
ଅସୁବିଧା କ'ଣ? ଆମ ସମସ୍ତଙ୍କୁ ଯେମିତି ଗୋଟେ ନ୍ୟାୟ ମିଳୁଛି, ଆମକୁ ବି ସେମିତି ଗୋଟେ ନ୍ୟାୟ ମିଳୁ।
ନ୍ୟାୟଟା କ'ଣ କହୁନ? ବାହା ହେବା ପାଇଁ,
ହଁ, ବାହା ହେବା ପାଇଁ ବୋଲେ ଆମେ ବି ଗୋଟେ ଦୁଃଖର ସାଥୀ ସୁଖର ସାଥୀ ହେବା ପାଇଁ ଆମକୁ ବି ଦରକାର ଗୋଟେ
ବାହା ହେବା ପାଇଁ ଅନୁମତି।
ଅନୁମତି ଆମକୁ ମିଳୁ। ଆମେ ବି ତ ସମସ୍ତଙ୍କୁ ନ୍ୟାୟ ଦେଇପାରୁଛୁ ନା, ଆମକୁ ବି ସେମିତି ଗୋଟେ ନ୍ୟାୟ ମିଳୁ।
ସିଧାସଳଖ ପ୍ରଧାନମନ୍ତ୍ରୀଙ୍କ ପାଖରେ ଦାବି କରୁଛନ୍ତି।
ପ୍ରଧାନମନ୍ତ୍ରୀଙ୍କ ପାଖରେ ଦାବି କରୁଛୁ।
ପୁଅ ଝିଅ ଯେମିତି ଚଳୁଛନ୍ତି ଆମେ ବି ସେମିତି ଚଳିବୁ। ଆମେ ବାହା ହେଲେ ବି ଆମେ ଗୋଟେ ଛୁଆକୁ ବି ଆଡପ୍ଟ କରିବୁ, ଗୋଟେ ଗରିବ ଛୁଆଟାକୁ ବି ଆଡପ୍ଟ କରିକି ତାକୁ ବି ଆମେ ବଢ଼େଇ ପାରିବୁ, ପଢ଼େଇ ପାରିବୁ। ସେଇଥିପାଇଁ ଆଉ ଆମେ ତ ଯଦି ସମଲିଙ୍ଗ ସେକ୍ସ ନ ରଖିପାରିବୁ, ଆମେ କେଉଁ ଜୀବନସାଥୀ ବାଛି ନ ପାରିବୁ, ଏମିତି ତ ଛୁଆ ଗୋଟେ ଆଡପ୍ଟ କରିପାରିବୁନି ନା। ସେଇ ସକାଶେ ଆମର ଚାଲିଛି ଏଇ ପ୍ରୟାସ ସବୁ।
ଆପଣ କ'ଣ ଝିଅ?
ନା, ମୁଁ ଜଣେ ଟ୍ରାନ୍ସଜେଣ୍ଡର ଆଜ୍ଞା।
ଟ୍ରାନ୍ସଜେଣ୍ଡର।
ଯେହେତୁ ଝିଅ ଯୋଉ ସୁଖ ଦେଇପାରିବ, ଆମେ ବି ସେଇ ସୁଖ ଦେଇପାରିବୁ।
ହଁ, ସେଇ ତ ଗୋଟେ ଝିଅ ପାଖରେ ଯେତିକି ଗୁଣ ଅଛି ଆମ ପାଖରେ ସେଇ ଗୁଣ ଅଛି, ବାକି ଯାହା ୟୁଟ୍ରସଟା ନାହିଁ ସେତିକି।
କ'ଣ
ସବୁ ଅଛି, ସବୁ ଟ୍ରାନ୍ସପ୍ଲାଣ୍ଟ କରିଛୁ, ସର୍ଜରୀ କରିଛୁ, ସବୁ କରିଛୁ।
ଟ୍ରାନ୍ସପ୍ଲାଣ୍ଟ କରିଛ? କୋଉଠି?
ଆମର ଦିଲ୍ଲୀରେ ଆଜ୍ଞା।
ହଁ, କେତେ ଲକ୍ଷ ଟଙ୍କା ଲାଗିଲା?
ଆମର 2-3 ଲକ୍ଷ ଟଙ୍କା ସରିଯାଉଛି ଏମିତି ଆଜ୍ଞା।
କେବଳ ୟୁଟ୍ରସ୍ ମାନେ ଛୁଆ
ହଁ, ହଁ, ଛୁଆ ଘରଟା ଥିଲେ ଆମେ ବି ସମ୍ପୂର୍ଣ୍ଣ ମା ହେଇପାରନ୍ତୁ।
ରାଜ୍ୟସଭା ଲୋକସଭାରେ 5% ଦାବି କରୁଛନ୍ତି, କ'ଣ ଆପଣ ନେତା ହେଇକି ଯିବେ?
ସେମିତି କିଛି ନାହିଁ, ଗୋଟେ ସାଧାରଣ ଜନତା ହେଇକି ଯିବୁ, ସାଧାରଣ ଜନତା ହେଇକି ଯିବୁ, ସେଥିରେ କ'ଣ ଅଛି? କିନ୍ତୁ ସବୁ ଜନତା ମାନଙ୍କର ଯେମିତି ଅଧିକାର ଅଛି, ଆମର ବି ତ ସେମିତି ଅଧିକାର ଅଛି ନା। ଆମେ ତ କୋଉ ଅଳିଆରୁ ଉଠିକି ଆସିନୁ ନା, ଆମେ ବି ସେଇ ମଧ୍ୟ ବାପା ମା, ଯେମିତି ଅନ୍ୟ ପୁରୁଷ ନାରୀକି ଯେମିତି ତାଙ୍କ ବାପା ମା ଜନ୍ମ ଦିଅନ୍ତି, ଆମକୁ ମଧ୍ୟ ଜଣେ ବାପା ମା ହିଁ ଜନ୍ମ ଦେଇଛନ୍ତି। ଆମେ ଆକାଶରୁ ଗଳିନୁ କି ଅଳିଆରୁ ଫିଟିନୁ ଆମେ।
ନାଇଁ, ଆପଣ ରାଜ୍ୟସଭା ଲୋକସଭାରେ 5% ସ୍ଥାନ ସଂରକ୍ଷଣ କରାଯାଉ କିନ୍ନରମାନଙ୍କ ପାଇଁ କହୁଛନ୍ତି, ଆପଣ କ'ଣ ନେତା ହେଇକି ଯିବାର ବି ଯୋଜନା ଅଛି ଲୋକସଭା?
ହଁ, ସେମିତି ଟ୍ୟାଲେଣ୍ଟ ଥିଲେ ଅଛନ୍ତି ପିଲା, ଆମର ଏଜୁକେସନ୍ ପିଲା ଅଛନ୍ତି, ସେମିତି ପାଠଶାଠ ପଢ଼ିଥିଲେ କାହିଁକି ଯିବେନି? ସେମିତି ଯିବେ, ସମ୍ବିଧାନରେ ବସିପାରିବେ ଆରାମସେ। କିନ୍ତୁ ସେଇ ଅଧିକାରଟା ଆମକୁ ଦରକାର ନା।